ରାଜ୍ୟରେ ଆଜି 1734 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବଡ଼ କଥା ହେଉଛି ଯେ ଗତ 24 ଘଣ୍ଟାରେ ପ୍ରଥମ ଥର ପାଇଁ 13 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାରି ଭିତରେ ଆଜି ରାଜ୍ୟରେ କରୋନାର ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଆଜି ଗଞ୍ଜାମକୁ ଡେଇଁ ଆକ୍ରାନ୍ତ ସଂଖ୍ୟାରେ ଆଗରେ ରହୁଛି ଖୋର୍ଦ୍ଧା, ତା ପଛକୁ କଟକ ଏବଂ ସୁନ୍ଦରଗଡ଼ ଜିଲ୍ଲା ରହିଛି। ତେବେ ରାଜ୍ୟର ଆଉ 7ଟି ଜିଲ୍ଲାକୁ ନେଇ ଚିନ୍ତା ବଢ଼ିଛି। ଦେଖନ୍ତୁ ଏହି 7ଟି ଜିଲ୍ଲା କିଏ କିଏ ଏବଂ କାହିଁକି ଏମାନେ ଚିନ୍ତାର କାରଣ ପାଲଟିଛନ୍ତି।
ଅଗଷ୍ଟ 9 ତାରିଖ ଖୋର୍ଦ୍ଧାରେ 342 ଜଣ ଆକ୍ରାନ୍ତ, ଗଞ୍ଜାମରେ 222 ଜଣ, କଟକରେ 177 ଜଣ, ସୁନ୍ଦରଗଡ଼ରେ 126 ଜଣ ଓ ନୟାଗଡ଼ରେ 106 ଜଣ। ରାଜ୍ୟରେ କରୋନା ସଂକ୍ରମଣରେ ଗଞ୍ଜାମକୁ ପଛରେ ପକାଇଛି ଖୋର୍ଦ୍ଧା। ଜିଲ୍ଲାରୁ ରବିବାର ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା, ଗଞ୍ଜାମ, କଟକ ଓ ସୁନ୍ଦରଗଡ଼ ରାଜ୍ୟର କରୋନା ତାଲିକାରେ ପ୍ରଥମ 4ଟି ଜିଲ୍ଲା ଭାବେ ରହିଥିବା ବେଳେ ରବିବାରର କରୋନା ଗ୍ରାଫରେ ସାମିଲ ହୋଇଛି ନୟାଗଡ଼। ଗୋଟିଏ ଦିନରେ ଏହି ଜିଲ୍ଲାରୁ 106 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ କମୁଛି, ଖୋର୍ଦ୍ଧାରେ ବଢୁଛି, ଚିନ୍ତା ବଢ଼ାଉଛି 7ଟି ଜିଲ୍ଲା। ଗତ ଏକ ସପ୍ତାହ ହେଲା ରାଜ୍ୟରେ କରୋନା ହଟସ୍ପଟ ପାଲଟିଥିବା ଗଞ୍ଜାମରେ ଭୂତାଣୁ ନିୟନ୍ତ୍ରଣକୁ ଆସିଛି। ହେଲେ ଆଉ କିଛି ଜିଲ୍ଲା ରାଜ୍ୟର ଚିନ୍ତା ବଢ଼ାଇ ଦେଇଛି। ଗଜପତି, ଯାଜପୁର, ରାୟଗଡ଼ା, ବାଲେଶ୍ୱର, ପୁରୀ, କୋରାପୁଟ, କେନ୍ଦୁଝରରେ ଦ୍ରୁତ ଗତିରେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଦିନକୁ 100 ପାଖାପାଖି ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏପରିକି ଏହି 7ଟି ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1000 ଉପରେ ରହିଛି। ଦ୍ରୁତ ଗତିରେ ସଂକ୍ରମଣ ବଢ଼ି ଚାଲିଥିବା ଏହି 7ଟି ଜିଲ୍ଲାରେ ଏଯାଏଁ 9619 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ଅଗଷ୍ଟରେ କରୋନା ଉପର ମୁହାଁ, 9 ଦିନରେ 14,000 ଆକ୍ରାନ୍ତ। ଜୁଲାଇ ଭଳି ଅଗଷ୍ଟ ମାସରେ ମଧ୍ୟ ମହାମାରୀ କରୋନା ବ୍ୟାପିବାରେ ଲାଗିଛି। ଦିନକୁ 1500 ପାଖାପାଖି ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଅଗଷ୍ଟ ମାସର 9 ଦିନରେ ସଂକ୍ରମିତଙ୍କ ସଂଖ୍ୟା 14,000ରୁ ଅଧିକ। ରାଜ୍ୟରେ ଏଯାଏଁ 45,927 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ସର୍ବାଧିକ କରୋନା ଆକ୍ରାନ୍ତ ତାଲିକାରେ ପ୍ରଥମ 5ଟି ଜିଲ୍ଲାରେ ଗଞ୍ଜାମରେ 12,633 ଜଣ, ଖୋର୍ଦ୍ଧାରେ 6103 ଜଣ, କଟକରେ 2953 ଜଣ, ସୁନ୍ଦରଗଡ଼ରେ 2110 ଓ ଗଜପତିରେ 1904 ଜଣ ଚିହ୍ନଟ ହୋଇଛନ୍ତି। Bureau report, Kanak news.